ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଭଗବାନଙ୍କ କୃପାରୁ। ଆଉ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାମାସ୍ ୱାର୍ଲଡ଼କୁ। ଆଜି ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି ମୁଁ ଆପଣମାନଙ୍କ ପାଖକୁ ପ୍ରେଜେଣ୍ଟ କରିବା ପାଇଁ। ଆଉ ଆଜି ଗୋଟେ ରୋଷେଇ ଭିଡ଼ିଓ ଆସିଛି, ଯେଉଁଟାକି ବହୁତ ଭଲ ଲାଗିଲା। ଆଉ ୟା ପୂର୍ବରୁ ହେଉଛି ମାନେ ଆମର କାଞ୍ଜି ଅଁଳାର ଭିଡ଼ିଓ ମାନେ ପୋଷ୍ଟ ହେଇଛି, ତ ତାକୁ ବି ନିହାତି ଦେଖନ୍ତୁ। ଆଉ ଆମ ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀର ଭିଡ଼ିଓ ବି ପୋଷ୍ଟ ହେଇଛି, ତ ତାକୁ ନିହାତି ଆପଣ ଯାଇକି ମାମାସ୍ ୱାର୍ଲଡ଼ରେ ଯାଇକି ସର୍ଚ୍ଚ କରନ୍ତୁ ଆଉ କୁହନ୍ତୁ କେମିତି କ'ଣ ଲାଗୁଛି। ଆଉ ଆଶା କରେ ଆପଣମାନଙ୍କୁ ଆଜିର ବି ଏଇ ଭିଡ଼ିଓଟି ଭଲ ଲାଗିବ। ତ କ'ଣ କରିବା, ଆଜିର ରେସିପି ହେଉଛି ଚିକେନ୍ ବିରିୟାନୀ। ଆଉ ଚିକେନ୍ ବିରିୟାନୀ ହେଉଛି ଆଜି ମୋ ଦିଅର କରୁଛନ୍ତି, ଯିଏକି ତାଙ୍କ ହାତରେ ବି ଚିକେନ୍ ବହୁତ ଭଲ ଲାଗେ। ସୋ ଚାଲନ୍ତୁ ତାଙ୍କଠୁ ଦେଖିବା ରେସିପି, ମାନେ ବି ଦେଖିବା ଯେ ସେ କେମିତି କ'ଣ କରୁଛନ୍ତି ଆଉ ସହଜ ସରଳ ଉପାୟରେ କେମିତି ଚିକେନ୍ ବିରିୟାନୀ କରୁଛନ୍ତି।
ଏବେ ମ୍ୟାରିନେଟ୍ ହେବ। ଆଉ ଆମର ଏଇଟା 1200 ଚିକେନରେ ଆମେ କରୁଛେ ହେଉଛି ଚିକେନ୍ ବିରିୟାନୀଟା। ଯେହେତୁ ଟିକେ ଆମ ଘରେ ଚିକେନ୍ ବିରିୟାନୀଟା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ତେଣୁ 1200 ଚିକେନରେ ଆମେ କରୁଛୁ ଆଉ କିଲେ ଚାଉଳରେ ଆମେ କରୁଛୁ। ସୋ ଆଗକୁ ଆଗକୁ ଦେଖନ୍ତୁ ଆମେ କେମିତି କ'ଣ କରୁଛୁ। ଏବେ ଚିକେନଟା ମ୍ୟାରିନେଟ୍ କରିକି ରଖାହେବ ଘଣ୍ଟାଟେ ପୁରା, ତାପରେ ଯାଇକି ପ୍ରୋସିଜିଅର ଷ୍ଟାର୍ଟ ହେବ। ଆମର ହେଉଛି ଇଏ ଦହି ଆମର ପଡ଼ିଗଲା। ବେଶୀ ଦହି ପକେଇବେନି, ମାନେ ସେଇ ଯେଉଁ ପ୍ୟାକେଟ୍ର ଗୋଟେ ଅଧା ପଡ଼ିବ, ଅଧା ପକେଇବେ ଆପଣ। କରି ମସଲା ପକାଉଛୁ ଆମେ, ଏଇଠି ପକାଉଛୁ ପ୍ରିୟାର, ଆପଣ ଯାହାର ବି ପକେଇ ପାରିବେ। ଟିକେ ନନଭେଜ୍ କରି ମସଲାଟା ପକେଇଲେ ଟିକେ ଭଲ ଲାଗେ ଟିକେ। ଟୋଟାଲଟା ପୁରା ପକେଇବେ ଆପଣ। ୟା ପରେ ସାଙ୍ଗ କ'ଣ ପଡ଼ିବ?
ତାପରେ ଚିକେନ ମସଲା, ଗରମ ମସଲା।
ଆଉ ସବୁ ମସଲା ସବୁ ପଡ଼ିବ ନା? ଟିକେ ଲାଗିଥିବ, ତାକୁ ଟିକେ ପକେଇଦେବେ। ପଡ଼ିଗଲା ନନଭେଜ୍ ମସଲା ପଡ଼ିଲା, ତାପରେ ପଡ଼ିବ ଆମର ଚିକେନ ମସଲା। ଚିକେନ ମସଲା ଟିକେ ଏମିତି ଛିଞ୍ଚିବ, ଗୋଟେ ସ୍ପୁନ୍ ପକେଇବେ ଛୋଟ ସ୍ପୁନ୍ରେ। ଲଙ୍କାଗୁଣ୍ଡ ଟିକେ ହାଲକାକିରି, ଆମର ଟିକେ କମ୍ ଲଙ୍କାଗୁଣ୍ଡ ପକାଉଛୁ, କାହିଁକିନା ଆମେ ଟିକେ ଲଙ୍କା କମ୍ ଖାଉଛୁ, ସେଥିପାଇଁ। ଯାହାକୁ ଯଦି ଆପଣଙ୍କର ଯଦି ଟିକେ ଲଙ୍କା ଅଧିକା ଖାଉଥିବେ, ତାହେଲେ ଲଙ୍କା ବି ମିଶାଇ ପାରିବେ, ଅଧିକା ମିଶାଇ ପାରିବେ। ତାପରେ ଗରମ ମସଲା ପକା ହେଉଛି।
ଚିକେନ ମସଲା, ଏ ଯୋଉ କାଶ୍ମୀରୀ।
କାଶ୍ମୀର ମିର୍ଚ ଏଇନା ପକେଇବା ଟିକେ। କାଶ୍ମୀର ମିର୍ଚଟା ଟିକେ କଲର୍ ଟିକେ କରେ, ଯେଉଁଟାକି ଭଲ ଲାଗେ ଟିକେ। ଆଉ ସେ ତରକାରୀ ଏତେ ଫୁଡ଼୍ କଲର୍ ପକେଇବା କିଛି ଦରକାର ନାହିଁ। ଆଉ ବଢ଼ିଆ ବାସ୍ନା ବି କରେ କାଶ୍ମୀର ମିର୍ଚଟା। ପଡ଼ୁଛି ଏବେ ଜିରା ପାଉଡ଼ର, ଯେତକ ସବୁ ମସଲା ଇଏ ଅଛି। ଗୋଟେ ସ୍ପୁନ୍ ନେବେନି, ଅଧା ନେବେ। ତାପରେ ଏବେ ଆମର ପଡ଼ିବ
ଧନିଆ।
ଧନିଆ ପାଉଡ଼ର। ତାପରେ ଆମେ ହଳଦୀ ଟିକେ ପକେଇବା। ଲୁଣ ଟିକେ ଦେଖିକି ପକେଇବେ ଆପଣଙ୍କର ସ୍ୱାଦ ଅନୁସାରେ। ତାପରେ ସବୁ ମସଲାକୁ ଆମେ ହେଉଛି ଏମିତି ହେଉଛି ଟିକେ ଗୋଳେଇ ଦେବା। ଗୋଳେଇକି ଆମେ ସାଙ୍ଗ କେତେ ପର୍ଯ୍ୟନ୍ତ ଥୋଇବା?
ଅଧଘଣ୍ଟାରୁ 45 ମିନିଟ୍।
ଅଧଘଣ୍ଟାରୁ 45 ମିନିଟ୍ ତାକୁ ଘୋଡ଼େଇକି ପୁରା ଥୋଇଦେବା।
ଟିକେ ସୋରିଷ ତେଲ ଟିକେ ମ୍ୟାରିନେଟ୍
ତାପରେ ଚିକେନ ବିରିୟାନୀର ପ୍ରୋସିଜର ଷ୍ଟାର୍ଟ।
ଟିକେ ଦିଅ।
ଆଉ ଟିକେ। ମ୍ୟାରିନେଟ୍ରେ ପକେଇକି ଟିକେ ଆଉ ଟିକେ ତାକୁ ଭଲସେ ଗୋଳେଇ ଦେବା। ତେଲଟା ଭଲ ଇଏ କଲେ ଭଲସେ ଚିକେନଟା ଟିକେ କଷି ହୁଏ ଆଉ ବେଶୀ ଲାଗେନି, ଆଉ ଚିକେନ ଭିତରେ ଭଲସେ ଟିକେ ମିଞ୍ଜିଯାଏ ଟିକେ, ଯେଉଁଟାକି ଭଲ ଲାଗେ ଚିକେନ ବିରିୟାନୀ।
ଗୋଟେ ସଫା କପଡ଼ାରେ ମାନେ ଇଏ କରିକି, ମାନେ ତାକୁ ବାନ୍ଧିକି ଆମେ ହେଉଛି ଭାତରେ ମିଶାଇବା, ସେ ଯେଉଁ ତା ବିରିୟାନୀ ଚାଉଳରେ, ଯେଉଁଟାକି ଭଲ ଲାଗେ। ଆଉ ମାନେ ଜଣ ଜଣଙ୍କୁ ମାନେ ବହୁତ ଇରିଟେଟେଡ଼ ଲାଗେ ଖାଇଲା ବେଳକୁ ହେଉଛି। ମାନେ।
ଗୋଟା ଜିରା ଏଗୁଡ଼ା ସବୁ ବାହାରୁଥିବ। ସେଥିପାଇଁ ଆର ସହଜ ଉପାୟ ହେଉଛି, ଏମିତି ଗୋଟେ ସଫା କନା ନେଇଯିବେ। ସଫା କନାରେ ଆକୁ ଏମିତି ବାନ୍ଧିଦେବେ। ବାନ୍ଧି ଦେଇକି ତାପରେ ହେଉଛି ଯେତେବେଳେ ଆମର ଭାତ ପାଣିଟା ଆମର ଫୁଟିବ, ବିରିୟାନୀ ଚାଉଳଟା, ସେଇ ଟାଇମ୍ରେ ଏଇଟା ସେଠି ପକାଇଦେବେ। ଆଉ ପୁଣି ଯେତେବେଳେ ଭାତ ଇଏ କରିସାରିଲା ପରେ ପୁଣି ବାହାର କରିଦେବେ। ଦେଖିପାରୁଥିବେ, ତାକୁ ଏମିତି ବାନ୍ଧିଦେବେ। ଫାଷ୍ଟ ବାନ୍ଧିଦେବେ, ଗୁଡ଼େଇକି ଭଲସେ ବାନ୍ଧିଦେବେ, ଯେମିତି ତାର ମସଲାଟା ଯେମିତି ନ ବାହାରେ। ତାପରେ ଏମିତି ଗଣ୍ଠି ପକାଇଦେବେ। ଦେଖିପାରୁଥିବେ ଆପଣ ପ୍ରୋସିଜରଟା। ଏମିତି କଲେ ହିଁ ଆପଣଙ୍କର ମସଲା ଭିତରୁ କିଛି ବାହାରିବନି ଆଉ ହେଉଛି ଭଲସେ ହଁ, ମାନେ ଆଉ କିଛି ଗୁଣ୍ଡ ଆଉ କିଛି ଆପଣଙ୍କର ଭାତରେ ମିଶିବାର ନାହିଁ କି ଆଉ କେହି ଇରିଟେଟେଡ଼ ବି ହେବାର ନାହିଁ।
ଫ୍ଲେଭରଟା ଆସିବ।
ତ ଆମେ ଭଲସେ ଖାଇଲା ବେଳକୁ ତାର ଭଲସେ ଆକ୍ଚୁଆଲି ବିରିୟାନୀର ମଜାଟା ନେଇକି ଖାଇବା। ଆଉ ଦେଖିପାରୁଥିବେ।
ତେଜପତ୍ର ଖାଲି ପକେଇବ।
ଏମିତି ବାନ୍ଧିବେ। ତା ଛଡ଼ା ତେଜପତ୍ରଟା ଆମର ଖାଲିରେ ଏଇଥିପାଇଁ ପକାଯିବ, ଯେହେତୁ ତେଜପତ୍ର ଟିକେ ବଡ଼, ସାଙ୍ଗେ ସାଙ୍ଗେ ବାହାର କରି ହେଇଯାଏ, ସେଥିପାଇଁ ଏଥିରେ ଆଉ ମିଶେଇବେନି। ଦେଖିପାରୁଥିବେ, ମାମା ଆମର କାଟୁଛନ୍ତି ପିଆଜ। ମାନେ ହେଉଛି ଏଇଟା ଯେଉଁ ବିରିୟାନୀରେ ଯେଉଁ ଛଣା ହେଇକି ପିଆଜ ପଡ଼େ। ମାମା, ଏଠି କେତେ ପିଆଜ ପଡ଼ିବ, ଛଣା ପିଆଜ?
କିଲୋ, ଅଧ କିଲୋ ଉପରେ ପଡ଼ିବ ଟିକେ।
ଯେହେତୁ ଚିକେନଟା ମାନେ ଅଛି ଅଧିକା, ମାନେ ସେଇ ଅନୁସାରେ ପିଆଜଟା ବି ପଡ଼ିବ ନା ମମି?
ପରିମାଣ, ଚାଉଳର ପରିମାଣ ସେଇ ଅନୁସାରେ ଆଉ ଚିକେନ ପରିମାଣ ଅଛି।
ଆମର ବର୍ତ୍ତମାନ ଫାଷ୍ଟ କଟା ହେଉଛି ପିଆଜ ପାଇଁ, ତାପରେ ଅଦା ରସୁଣ, ତାପରେ ଆଗକୁ ଆଗକୁ ଦେଖାଉଛି ସବୁ କ'ଣ କ'ଣ କଟା ହେଉଛି। ଆପଣ ଦେଖିପାରୁଥିବେ, ଏଠି ଆମର ପିଆଜ ଛଣା ହେଉଛି, ଚାଲିଛି। ଧୀରେ ଧୀରେ, ମାନେ ଟିକେ କମ୍ ତେଲରେ ଆମର ଟିକେ କରାହେଉଛି, ଯେହେତୁ ଆମର ପିଆଜ ତେଲ ଆଉ ୟୁଜ୍ ହୁଏନି, ସେଇଥିପାଇଁ ପିଆଜ ଏଠି କରାହେଉଛି। ଭାତ ବି ପ୍ରିପେୟାର ହେଇସାରିଲାଣି, ବିରିୟାନୀ ଚାଉଳଟା। ସୋ ଆଉ ଟିକେ ପରେ ତାର ମ୍ୟାରିନେଟ୍ଟା ଷ୍ଟାର୍ଟ ହେବ, ମାନେ ବିରିୟାନୀ ପ୍ରୋସେସିଂ ଷ୍ଟାର୍ଟ ହେବ। ଦେଖିପାରୁଥିବେ, ଆମର ଅଦା ପିଆଜ ରସୁଣ ବଟା ହେଇଯାଇଛି। ଯେହେତୁ ଟିକେ ଅଧିକା ହେଉଛି, ସେଥିପାଇଁ ମୁଁ ଟିକେ ଫାଷ୍ଟ ପିଆଜ ଏଇଟା ବାଟି ଦେଇଛି। ତାପରେ ଏଇଠି ଅଦା ଆଉ ରସୁଣର ପେଷ୍ଟଟା। ଏଠି ଆମର ପିଆଜ ଛଣା ହେଇସାରିଲାଣି। ଏଠି ଆମର ବିରିୟାନୀ ପ୍ରୋସିଜର ଷ୍ଟାର୍ଟ ହେବ। ଫାଷ୍ଟ ଚିନି ପଡ଼ିଲା। ତେଜପତ୍ର ପଡ଼ିଲା, ଗୋଟା ମସଲା ପଡ଼ିଲା। ଶିଖୁଛି, ଆପଣ ବାଗେଇକି କରିବେ। ଯେଉଁ ଗୋଟା ମସଲାଟା ଆମର ପଡ଼ିଥିଲା ବିରିୟାନୀ ଚାଉଳରେ, ତାକୁ ଆପଣ ଫୋପାଡ଼ିବେନି, ତାକୁ ଆପଣ ଏଇଥିରେ ବି ପକେଇ ଦେଇପାରିବେ। ତରକାରୀଟା ଭଲ ବାସ୍ନା ବି ହେବ। ଟିକେ ନାଲି ପଡ଼ି ଆସିଲେ, ଟିକେ ହେଇଯିବ, ମସଲାଟା ପକେଇବେ ଆଉ ବାଗେଇକି ପକେଇବେ, ଯେମିତି ମାନେ ଛିଟିକିବ ଉପରକୁ, ତ ଟିକେ ଆପଣ ବାଗେଇକି ପକେଇବେ। ପକେଇକି ଆପଣ ଟିକେ ତାକୁ ଭଲସେ ଘାଣ୍ଟି ଦେବେ ଟିକେ। ଗୋଟା ମସଲା ଇଏ ସବୁ ପକେଇକି ଟିକେ ଭଲସେ ଘାଣ୍ଟିବେ। ଆଉ ଏଠି ଆମର ସୋରିଷ ତେଲରେ ହିଁ କରିବେ, କାରଣ ଆଇଁଷ ପାଇଁ ସୋରିଷ ତେଲଟା ଟିକେ ଭଲ ଲାଗେ।
ଭଲ ବାସ୍ନାଟା ଆସେ।
ତାର ସୋରିଷ ତେଲରେ ଭଲ ବାସ୍ନାଟା ବି ଆସେ। ରିଫାଇନ୍ ତେଲରେ ଯଦି ଆପଣ ଛାଣି ପାରିବେ, ଛାଣି ପାରିବେ ଯେଉଁ ଆମର ହେଉଛି ପିଆଜ, କିନ୍ତୁ ଆପଣ ରୋଷେଇଟା ଆକ୍ଚୁଆଲି ସୋରିଷ ତେଲରେ ହିଁ କରିବେ, ଖାସ କରିକି ଆଇଁଷ ରୋଷେଇଟା। ଆମର ମସଲା କଷା ଚାଲିଛି ଆଉ ବିରିୟାନୀ ଖାଇବା ପାଇଁ ବି ଅଲରେଡ଼ି ମାନେ ପୁରା ସବୁ ବିରିୟାନୀ ନାଁ ଶୁଣିଲେ ତ ସବୁ ବଢ଼ିଆ ଲାଗେ ବିରିୟାନୀ, ସମସ୍ତେ ଏକ୍ସାଇଟେଡ଼। ତ ଚାଲିଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୋ ସାଙ୍ଗ ହାତରୁ ମୁଁ ବିରିୟାନୀ ଖାଇବି। ବିରିୟାନୀ ପ୍ରିପାରେସନ୍ କରୁଛନ୍ତି, ଦେଖିବା କେମିତି କରୁଛନ୍ତି।
ଆମର ଗୋଟେ ମସଲା ପଡ଼ିଥିଲା ନନଭେଜ ପେଷ୍ଟ ମ୍ୟାରିନେଟ୍ରେ। ଆଉ ଗୋଟେ ପଡ଼ିବ ମସଲା କଷା ହେଲା ଟାଇମ୍ରେ।
ଓ, ମସଲା କଷା ହେବା ଟାଇମ୍ରେ ବି ନନଭେଜ୍ ମ୍ୟାରିନେଟ୍ ମସଲା।
ଅଧ କିଲୋକୁ ଗୋଟେ ନନଭେଜ ମସଲା, ଆମର ଯେହେତୁ 1 କିଲୋ ଚିକେନ।
ସେଥିପାଇଁ ଆମର ଦୁଇଟା। ଆଉ ମାନେ ଏଇଟା କ'ଣ ପକେଇବା ପାଇଁ ସେମିତି କିଛି ବାଧ୍ୟ ନା ନହେଲେ ନ ପକେଇଲେ ବି ଚଳିବ?
ନ ପକେଇଲେ ବି ଚଳିବ, କିନ୍ତୁ ଏଇଟା ଟିକେ ଟେଷ୍ଟ ବଢ଼ାଏ ଆଉ।
ଆଚ୍ଛା, ତ ଆପଣ ବି ପକେଇବେ, ସେଟା ଆପଣଙ୍କ ପାଇଁ ଅପସନାଲ୍, କିନ୍ତୁ ବାକି ମସଲା ତ ଆପଣ ନିହାତି ପକେଇବେ।
ଆଉ ଯେହେତୁ ଭଲ ଲାଗିବ, ନନଭେଜ୍ ମସଲା ପକେଇକି ଟିକେ ଆପଣ ଭଲସେ ତାକୁ ଗୋଳେଇ ଦେବେ। ଏଇଟା ମସଲାଟା ଆମେ ବିରିୟାନୀ ମସଲାଟା କେତେ ଟାଇମ୍ ପର୍ଯ୍ୟନ୍ତ କଷିବା?
ଏଇଟା ଆକ୍ଚୁଆଲି ମସଲାଟା ଅଧଘଣ୍ଟାରୁ 45 ମିନିଟ୍ କଷିବା ଦରକାର।
ଓନ୍ଲି ଖାଲି ମସଲାଟା ହିଁ କଷିବ ନା ଚିକେନ୍ ସାଙ୍ଗରେ?
ନା, ମସଲାଟା। ମସଲାଟା କଷିଲେ ତାର ମସଲା ଗନ୍ଧଟା ପଳେଇବ।
ଧରେ ମାନେ ମସଲାର ଟେଷ୍ଟଟା ବଢ଼େ, ଚିକେନର ଟେଷ୍ଟଟା ବଢ଼େ ମସଲାଟା ଯେତେ ସମୟ କଷା ହେଇଥାଏ।
କଷିଲେ। ଚିକେନ ମସଲା ପଡ଼ିଲା।
ମାନେ ଚିକେନ ମସଲା ମ୍ୟାରିନେଟ୍ରେ ପଡ଼ିବ, ଏଇଠି ମସଲା କଷିଲା ବେଳକୁ ଟିକେ ପଡ଼ିବ ନା?
ଚିକେନ ମସଲା ପଡ଼ିଲା, ତାପରେ ଗରମ ମସଲା ଟିକେ। ତାପରେ ଜିରା ଗୁଣ୍ଡ ଟିକେ।
ଜିରା ଗୁଣ୍ଡ ବି ପଡ଼ିଲା।
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ।
ତାପରେ କାଶ୍ମୀର ଚିଲି ଟିକେ ପଡ଼ିବ।
ଆପଣ କାଶ୍ମୀର ଚିଲି ସାଙ୍ଗରେ ଲଙ୍କା ଗୁଣ୍ଡ ବି ମିଶାଇ ପାରିବେ, କିନ୍ତୁ ଯେହେତୁ ଆମେ ଟିକେ ହଁ, ଯେହେତୁ ଆମେ ଟିକେ ଖାଉନା ଟିକେ ବେଶୀ ଲଙ୍କା, ତେଣୁ ଆମର ଟିକେ ଲଙ୍କା ଟିକେ କମ୍ ପଡ଼ୁଛି।
ସ୍ୱାଦ ଅନୁସାରେ।
ତାପରେ ସବୁ ମିଶେଇକି ଆମେ ବର୍ତ୍ତମାନ ଆକୁ ଟିକେ ଭଲସେ ଘାଣ୍ଟି ଦେବା। ଭଲସେ ଚଲେଇବେ। ଆଉ ଗ୍ୟାସ୍ର ଫ୍ଲେମ୍ଟା ଟିକେ ହାଇ ରଖିଥିବେ, କାରଣ ମସଲା କଷି ହେଲା ବେଳକୁ ତାର ବାସ୍ନାଟା ଟିକେ ମାନେ ଯିବା ଦରକାର ନା, ଟିକେ ବେଶୀ ବି ସ୍ଲୋ କରିଦେବେନି। ମସଲା କଷା ଚାଲିଛି, ଅଲରେଡ଼ି ଅଧଘଣ୍ଟା ହେଇସାରିଲାଣି। ତାପରେ ପୁଣି ଚିକେନ୍ ପଡ଼ିକି ବି ପୁଣି କଷା ହେବ ପୁଣି। ଦେଖିପାରୁଥିବେ କଲର୍ଟା ପୁରା ସୁନ୍ଦର ମସ୍ତ ଆସିଛି। ଦେଖିପାରୁଥିବେ, ଆମ ମ୍ୟାରିନେଟ୍ ଚିକେନ୍ ପଡ଼ିବ, ପଡ଼ିଲାଣି। ଆମର ସାଙ୍ଗ 1 ଆୱାର ଉପରେ ପୁରା ମ୍ୟାରିନେଟ୍ କରି ରଖାହେଇଛି ନା। ମ୍ୟାରିନେଟ୍ ଯେତେ କରିବେ ଭଲ ହେଉଛି ରହିବ, ତାର ସବୁ ମସଲା ଟେଷ୍ଟ ପୁରା ଯିବ ପୁରା ଭିତରେ। ଆମର ଏଇ କରା ସରିଲାଣି। ଆମେ ଏବେ ଭଲସେ ତାକୁ ଟିକେ ଇଏ କରିଦେବା, ମାନେ ସେ ମସଲା ଆଉ ସେ ମ୍ୟାରିନେଟ୍ ଚିକେନ୍ ଏମିତି ହେଉଛି ଗୋଟେ ଇଏ ରହିକି ରହିବ। ଭଲସେ ଟିକେ କଷିବା ଟିକେ ଆମେ। ଦେଖିପାରୁଥିବେ, ଆମର ଚିକେନ୍ ମାନେ ଏଟାକୁ ଟିକେ ଅଧା ଇଏ କରିବେ, କାରଣ ଆମର ପୁଣି ଦମ୍ ବି ଦିଆଯିବ, ସେଥିପାଇଁ ତାକୁ ଅଧା କଞ୍ଚା, ମାନେ ଅଧା ଇଏ 60% ଇଏରେ ରଖିବେ, ଆଉ ତାପରେ ଦମ୍ରେ ସେ ସିଝିବ।
60% ରଖିବେ।
ଆଉ ତେଣୁ ଆମର ଅଲରେଡ଼ି ହେଇସାରିଲାଣି, ତ ଆମେ ଏବେ ଅଲଗା ଜାଗା ଗୋଟେ ଟ୍ରାନ୍ସଫର୍ କରିଦେବା, ତାପରେ ଏହାର ଦମ୍ ପାଇଁ ପ୍ରିପାରେସନ୍ କରିବା। ମୁଁ ଅଲରେଡ଼ି ଚିକେନ୍ ଏ ଯେଉଁ ଆମର କଚୁମ୍ବର ପାଇଁ ମୁଁ ଏଠି ଦହି ନେଇଛି, ଦହି ଟିକେ। ତ ୟାକୁ ମୁଁ କେମିତି କ'ଣ ମ୍ୟାରିନେଟ୍ କରୁଛି ଆପଣ ଦେଖନ୍ତୁ। ପାରୁଥିବେ, ଟିକେ ପାଣି ଦେଇକି ଆମକୁ ତାକୁ ଟିକେ କରିବା, ଟିକେ ମ୍ୟାରିନେଟ୍ ଟିକେ। ତାପରେ ମୋ ଷ୍ଟାଇଲ୍ ମୁଁ କରେ ଟିକେ କଚୁମ୍ବରଟା ଟିକେ ପାଣିଆ ପାଣିଆ ରହିଲେ ଖାଇବା ପାଇଁ ଟିକେ ଭଲ ଲାଗେ, ସେଥିପାଇଁ ତାକୁ ଟିକେ ଭଲସେ ଟିକେ ମାନେ ସ୍ପୁନରେ ଗୋଳେଇ ଦେବେ। ରାଇତା ପାଇଁ ଏଠି ଲୁଣ ଟିକେ ନେବା। ଲୁଣଟା ଆପଣ ସ୍ୱାଦ ଅନୁସାରେ ନେବେ, ଆପଣଙ୍କୁ କେତେ କ'ଣ ଲୁଣ ଦରକାର। ଚାଟ୍ ମସଲା ଟିକେ ପଡ଼ିବ, ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ ଚାଟ୍ ମସଲା। ତାପରେ ଆମର ଟିକେ ଜଲଜିରା ପାଉଡ଼ର ଟିକେ ପକାଉଛୁ ଆମେ। ଜଲଜିରା ଟିକେ ପକେଇଲେ ଟିକେ ଭଲ ଲାଗେ। ଆପଣଙ୍କ ଘରେ ଯଦି ଭଜା ଜିରା ଲଙ୍କା ଗୁଣ୍ଡ ବି ଥିବ, ତାକୁ ବି ଆପଣ ପକାଇ ପାରିବେ। ଭଲସେ ଗୋଳେଇ ଦେବେ। ଆମର ଭଜା ଜିରା ଗୁଣ୍ଡ ବି ପକେଇଲେ ବି ତାର ବି ଟେଷ୍ଟ ବି ଭଲ। ଫାଷ୍ଟ ଜିରାଟାକୁ ଭାଜି ଦେଇକି ତାକୁ ଟିକେ କ୍ରସ୍ କରିଦେବେ।
ଚୁନା ଚୁନା ହେଇଥିବା ପିଆଜ ଏଥିରେ ପଡ଼ିବ। ପିଆଜଟା ଭଲ ଲାଗେ ବିଶେଷତଃ ଆମର ଏଇଠି। ମୁଁ ଏଠି 2ଟା ପିଆଜକୁ ପୁରା ଚୁନ ଚୁନ କରି କାଟିକି ନେଇଛି। ମୁଁ କାକୁଡ଼ି ବି ଏଠି ନେଇଛି, କେମିତି ଗୋଳେଇବେ। ମେନ୍ ହେଉଛି କାକୁଡ଼ିର ମାନେ କଚୁମ୍ବର ଟେଷ୍ଟଟା ହେଉଛି ଆମର କାକୁଡ଼ି। ଆଉ ଆମେ ଟିକେ ବହଳିଆ କରିବେ, ବେଶୀ ବି ବହଳିଆ କରିବନି, ତଥାପି ମୁଁ ଏତିକି କାକୁଡ଼ି ନେଇଛି। ତାପରେ ଆପଣ କାକୁଡ଼ି ଭଲସେ ଗୋଳେଇଦେବେ। ମୁଁ ଟିକେ ଦେଖୁଛି ଆମର ଟିକେ ମାନେ ବହଳିଆ ହେଇଛି, କିନ୍ତୁ ଆମେ ଟିକେ ପାଣିଆ କରିବା ଟିକେ, କାରଣ ଯେହେତୁ କଚୁମ୍ବରଟା ଟିକେ ପାଣିଆ ପାଣିଆ ପିଇଲେ ଟିକେ ଭଲ ଲାଗେ ଟିକେ। ସୋ ୟା ପରେ ଦେଖିବା ଆଉ କ'ଣ ସବୁ ମସଲା। ଏଠି ପୋଦିନା ଆଉ ଧନିଆ ପତ୍ର ଟିକେ ଛେଚି ଦେବା। 2ଟା କିମ୍ବା 3ଟା କଞ୍ଚା ଲଙ୍କା ପକେଇବେ। ଦହି ପାଣି ଟିକେ ଆମେ ଏଠି ପକେଇବା, ଛେଚିବାକୁ ସୁବିଧା ହେବ, ଭଲ ଲାଗିବ। ଆମେ ୟାକୁ ଟିକେ ଭଲସେ ଟିକେ ଚକଟି ଦେବା। ଟିକେ ଚକଟି ଦେଲେ ତାର ଟିକେ ବାସ୍ନାଟା ଟିକେ ଅଲଗା, ଫ୍ଲେଭର ଟିକେ ଭଲ ଆସେ।
କୋଉଠି ପୂଜା କଲର
ଏଇଟା ଆମେ ତାପରେ ଏଠି ଆମେ ପକେଇଦେବା। ଭଲସେ ଟିକେ ଗୋଳେଇଦେବା। ତ ହେଇଗଲା ଆମର କଚୁମ୍ବର ପୁରା ବିରିୟାନୀ ସାଙ୍ଗରେ ପୁରା ଟେଷ୍ଟିରେ।
ଆପଣ କୁହନ୍ତୁ।
ଆମର ଅଲରେଡ଼ି ଘିଅ ଇଏ କରାହେଇଯାଇଛି ଡେକ୍ଚିରେ ହେଲା।
ତ ଆମର ଏନେ ମାନେ ଦମ୍ ବସିବା ପାଇଁ ପ୍ରସ୍ତୁତ ହେଉଛି। ଫାଷ୍ଟ ଭାତ ପଡ଼ିବ। ପୁରା ଡେକ୍ଚିଟା ପୁରା ହେଉଛି ମାନେ ଘିଅ କରାହେଇଛି। ଘିଅରେ ହେଲେ ତାର ବାସ୍ନାଟା ଗୋଟେ ଭଲ ଆସେ। ତାପରେ ଆମର ଚିକେନର ବି ଦେଖିପାରୁଥିବେ, ଆମ ଚିକେନଟା ଗୋଟେ ଗୋଟେ ଲେୟାର ଦିଆହେବ ଚିକେନର। ଭାତ, ତାପରେ ହେଉଛି ଚିକେନ, ତାପରେ ହେଉଛି ମ୍ୟାରିନେଟ୍। ତାକୁ ଟିକେ ଆପଣ ଭଲସେ ଟିକେ ଗୋଳେଇ ଦେବେ ଟିକେ, ମାନେ ଟିକେ ଚାରିଆଡ଼େ ଯେମିତି ଭାତ ଆଉ ଚିକେନଟା ଯେମିତି ପୁରା ମାନେ ରହିବ, ପୁରା ସବୁ ସମାନ ହେଇକି। ତାପରେ ପୁଣି ଆଉ ଗୋଟେ ଲେୟାର ବସିବ ଆମର ଭାତର, ବିରିୟାନୀ ରାଇସ୍ର। ତାପରେ ଆମର ଟିକେ କଲରଫୁଲ୍ ଇଏ କରାହେଇଥିଲା। କଲରଫୁଲ୍ ଲଗେଇଲେ ବି ଟିକେ ଭଲ ଲାଗେ ଟିକେ ବିରିୟାନୀରେ, ମାନେ ଯେମିତି ବାଜାର ଷ୍ଟାଇଲ୍ର ପୁରା ଆସିବ ପୁରା ବିରିୟାନୀଟା ପୁରା। ହଁ, ତାପରେ ପୁଣି ଭଜା ପିଆଜ ବି ଟିକେ ଦିଆହବ।
ଧନିଆ।
ଆମର ଦେଖିପାରୁଥିବେ ପୁରା ଲେୟାର ପରେ ଲେୟାର। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କେତେଟା ଲେୟାର ବସିବେ, ଆପଣଙ୍କର ହେଉଛି ମାନେ ଲୋକ ହିସାବରେ ଆପଣ କେତେ ଲେୟାର କରିବେ ସେଇ ଅନୁସାରେ ଆପଣ କରିବେ। ତାପରେ ଆମର ପୁଣି ଗୋଟେ ଲେୟାର ବସିଲା, ପୁଣି ଆଉ ଗୋଟେ ଲେୟାର। ଏଇ ଜିନିଷ ଆମର ଲେୟାର ଉପରେ ଲେୟାର ହେଲା, ପୁଣି ଗୋଟେ ଲେୟାର ହେଲା। ତାପରେ ଆମର ଲାଷ୍ଟ ଲେୟାର ଆମର, ତାପରେ ପୁଣି ବିରିୟାନୀ ଚାଉଳ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଉଛି, ମାନେ ପୁରା ଯେମିତି ମାନେ ସବୁତିକ ସମାନ ହେଇକି ରହିବ, କିଛି ବି ମାନେ ଅଲଗା ଟାଇପ୍ର ହେବନି।
ସବୁ ସମାନ ହେଇକି ରହିଲେ ବାଢ଼ିବାକୁ ଜଣକୁ ସୁବିଧା ହେବ, ସମସ୍ତଙ୍କୁ ମାନେ ଠିକ୍ ଠାକ୍, ମାନେ ଚାଉଳ ଆଉ ହେଉଛି ଚିକେନଟା ପୁରା ରହିବ। ତାପରେ ଆମର ପଡ଼ିଲା ଏଠି ବିରିୟାନୀ ମସଲା ଟିକେ ପଡ଼ିଲା।
ତଳେ ଟିକେ ଦେଇଦିଅନ୍ତୁ ନା। ଧନିଆ ପତ୍ର।
ଧନିଆ ପତ୍ର, ପୋଦିନା ପତ୍ର। ପୋଦିନା ପତ୍ରଟା ତ ବିରିୟାନୀର ମେନ୍ ନା। ତ ଦେଖିପାରୁଥିବେ, ଏଇନା ଆମର ହେଉଛି ବିରିୟାନୀର ଗୋଟେ ଅଲଗା ପ୍ରକାର ଲୁକ୍ ପଳେଇ ଆସିଲା, ଯେତେବେଳେ ଗ୍ରୀନ୍ ଗ୍ରୀନ୍ ପଶିଗଲା।
ତାପରେ ଏଇଟା କ୍ଷୀର, କେଶର।
କ୍ଷୀର, କେଶର ହେଉଛି ଆମର।
ଫୁଡ କଲର ଟିକେ।
ତାପରେ
କ୍ଷୀର, କେଶର ଆଉ ଫୁଡ଼୍ କଲର୍ ଟିକେ ମିଶା ହେଇଛି। ଟିକେ ବାସ୍ନା ଭଲ ପାଇଁ।
ଚାଟ୍ ମସଲା।
ଆଉ ଟିକେ ଚାଟ୍ ମସଲା ବି ପକାଇବା, ଟିକେ ଖଟା ମିଠା ଟେଷ୍ଟ ବି ଲାଗିବ, ଭଲ ଲାଗିବ ଖାଇବାକୁ। ଆପଣମାନେ ଦେଖିପାରୁଥିବେ, ଆମର ବିରିୟାନୀ ଆସିକି ପୁରା ରେଡ଼ି। ଆଉ ମାମା ଏଇନା ଓପନ୍ କରିବେ। ତା ବାସ୍ନାଟା ବି କେମିତି ଦେଖେଇବା। ୱାଓ, ମାନେ ବାସ୍ନା ତ ଆରେ ପୁରା ଢାବା ଷ୍ଟାଇଲ୍, ମାନେ ଯେମିତି ପୁରା ହୋଟେଲ ରେଷ୍ଟୁରାଣ୍ଟରେ ଯେମିତି ପୁରା ବିରିୟାନୀ, ପୁରା ସେଇଭଳିଆ ହେଇଛି। ତାର କଲର୍ଟା ବି ଦେଖନ୍ତୁ।
ଗୋଟେ ପଟ ସାଇଡରୁ କାଟେ ଦେ, ମତେ ଦେ, ମତେ ଦେ, ଛାଡ଼।
ରହ।
ଆଉ ଦେଖିପାରୁଥିବେ, ୱାଓ, ବାସ୍ନା ତ ଭାରି, ମାନେ ଦେହ ହାତ ଦେହ ହାତ କ'ଣ ହେଇଗଲାଣି, ମାନେ ହେଉଛି ଖାଇବା ପାଇଁ ପୁରା।
ଟିକେ ଗୋଳାଗୋଳି କରିଦଉନୁ ଟିକେ।
ଅଲରେଡ଼ି ଲଞ୍ଚ ଟାଇମ୍ ହେଇଗଲାଣି।
ରହ, ଦେଖିକି ଦେବି।
ଅଲରେଡ଼ି ଲଞ୍ଚ ଟାଇମ୍ ହେଇଗଲାଣି, ସୋ
ଗୋଳେଇଲେ ଭାତ ଗୁଡ଼ା।
ଆମର
ଏ ପ୍ଲେଟଟା ନେ, ଦେନି ଏଥିରେ, ମନା କରୁଛି।
ଏଥିରେ ଆସୁନି।
ତ ମାମା ଆମର ସମସ୍ତଙ୍କ ପାଇଁ ମାମା ହିଁ ବାଢ଼ନ୍ତି। ଆମର ଯେତେ ରୋଷେଇବାସ ହେଲେ ଆମର ଲାଷ୍ଟକୁ ମାମା ହିଁ ବାଢ଼ିବେ ଆଗେ, ତାପରେ ଯାଇକି ସମସ୍ତେ ଖାଆନ୍ତି। ମାମା ଆମର ହାତ ରନ୍ଧାରେ ବଢ଼ା ହୁଏ।
କାହିଁକିନା ମୁଁ କ୍ୱାଣ୍ଟିଟି ଜଣା ନାହିଁ।
Amazing!